ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ନଭେମ୍ବର 23ରୁ ନଭେମ୍ବର 29 ପର୍ଯ୍ୟନ୍ତ ଏହି ସପ୍ତାହର ସାପ୍ତାହିକ ରାଶିଫଳ ଉପରେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଦେଖିନେବା କ'ଣ ରହୁଛି 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିନେବା ମେଷ ରାଶି ବିଷୟରେ। ଆପଣଙ୍କର କୌଣସି ଏକ କାର୍ଯ୍ୟ ପ୍ରମୁଖ ପ୍ରତିବନ୍ଧକ ସହିତ ସପ୍ତାହଟି ଆରମ୍ଭ ହେବ। ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ସଫଳତା ହାସଲ କରିବେ କିମ୍ବା ଅଗ୍ରଗତି କରିବେ। ଧର୍ମପଥ ଆଡ଼କୁ ଆକୃଷ୍ଟ ହୋଇପାରନ୍ତି ଏବଂ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବା ମଧ୍ୟ ଅସମ୍ଭବ ନୁହେଁ। ନିଯୁକ୍ତ ବ୍ୟକ୍ତି ପଦୋନ୍ନତି ଏବଂ ଇଚ୍ଛିତ ପୋଷ୍ଟ ପାଇପାରନ୍ତି। ଏହି ସପ୍ତାହରେ ଜମି, ଅଟ୍ଟାଳିକା ଏବଂ ଯାନବାହନ ଆଦି କ୍ରୟର ସୁଯୋଗ ରହିଛି। ସପ୍ତାହର ମଧ୍ୟଭାଗରେ ପତିପତ୍ନୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଆସିପାରେ। ହଠାତ୍ କିଛି କିଣିବାରେ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନରେ ମନ ଲାଗିବ ନାହିଁ। ସପ୍ତାହର ଶେଷ ଆଡ଼କୁ ଆପଣ ପରିବାର ସହିତ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ସପ୍ତାହରେ ଆପଣମାନେ ବି ଶୁଭ ସଂଖ୍ୟା ହେଉଛି 4, ଶୁଭ ଦିନ ସୋମବାର, ଶୁଭ ରଙ୍ଗ ଧଳା। ସଫଳତାର ସୂତ୍ର, କୌଣସି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କ'ଣ ପ୍ରତିକାର କଲେ ସପ୍ତାହଟି ଭଲରେ କଟିବ? ଏକ ରୂପମୁଦ୍ରାକୁ ନିଜ ପକେଟ ମଧ୍ୟରେ ରଖନ୍ତୁ ଏବଂ ପ୍ରତ୍ୟହ ସକାଳୁ ଉଠି ସ୍ନାନ କରି ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଏଥର ଆସନ୍ତୁ ଜାଣିନେବା ବୃଷ ରାଶିର ରାଶିଫଳ। ବୃଷ ରାଶିର ବ୍ୟକ୍ତିବିଶେଷ ଏହି ସପ୍ତାହରେ ସେମାନଙ୍କର କ୍ରୋଧକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କଥାବାର୍ତ୍ତା କରିବା ସମୟରେ ମଧ୍ୟ ସଂଯମତା ରକ୍ଷା କରନ୍ତୁ, ନହେଲେ ଅଯଥା କଳହର ସୂତ୍ର ଘଟିପାରେ। କର୍ମଯୋଗୀ ଲୋକମାନଙ୍କ ଉପରେ ଅଧିକରୁ ଅଧିକ କାର୍ଯ୍ୟଭାର ବଢ଼ିବ। ବିଶେଷ କରି ମହିଳାମାନେ ସତର୍କ ରୁହନ୍ତୁ। ଯଦି ଆପଣ କୌଣସି ବଡ଼ ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଟିକେ ଅପେକ୍ଷା କରି ଭଲ ଭାବେ ଚିନ୍ତା କରନ୍ତୁ, କାରଣ ବର୍ତ୍ତମାନର ସମୟଟି ଆପଣଙ୍କ ପାଇଁ ଭଲ ନାହିଁ। ଯଦି ବା ଚାହୁଁଛନ୍ତି, ତେବେ ଜଣେ ଶୁଭେଚ୍ଛୁଙ୍କ ପରାମର୍ଶ କିମ୍ବା ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ସେହି କାର୍ଯ୍ୟରେ ବିନିଯୋଗ କରନ୍ତୁ। ଏହି ସପ୍ତାହର ଶେଷ ଦିନଗୁଡ଼ିକରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଆପଣ ଆଖି ଯନ୍ତ୍ରଣା କିମ୍ବା ହାଡ଼ ସମ୍ବନ୍ଧୀୟ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଏହି ସମୟରେ ଅନାବଶ୍ୟକ ଜିନିଷ ମଧ୍ୟ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଏଥର ଆପଣଙ୍କ ଭାଗ୍ୟ ସଂଖ୍ୟା ହେଉଛି 1, ବାର ହେଉଛି ଗୁରୁବାର, ରଙ୍ଗ ହେଉଛି ସୁବର୍ଣ୍ଣ। ସଫଳତାର ସୂତ୍ର ହେଉଛି ଆପଣ ମନକୁ ଶାନ୍ତ ରଖନ୍ତୁ। କ'ଣ କଲେ ପ୍ରତିକାର ହେବ? ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଡାଲି ଓ ଗୁଡ଼ ଅର୍ପଣ କରନ୍ତୁ ଆଉ ନିଜ ପକେଟରେ ସର୍ବଦା ହଳଦିଆ ରୁମାଲ ରଖନ୍ତୁ। ଏଥର ଜାଣିନେବା ମିଥୁନ ରାଶିର ରାଶିଫଳ। ମିଥୁନ ରାଶିର ଲୋକମାନେ ଏହି ସପ୍ତାହରେ କମ୍ ଆୟ ଏବଂ ଅଧିକ ଖର୍ଚ୍ଚ କରିବେ। ଭାଇ ଓ ଭଉଣୀଙ୍କ ମଧ୍ୟରେ କୌଣସି ବିଷୟକୁ ନେଇ ବିବାଦ ହୋଇପାରେ। କାର୍ଯ୍ୟରତ ବ୍ୟକ୍ତିବିଶେଷମାନେ କଠିନ ପରିଶ୍ରମ କରିବା ପରେ ହିଁ ସଫଳତା ପାଇବେ। ଟଙ୍କା କାରବାରରେ ବହୁତ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଯୋଜନାରେ ନିବେଶ କରିବା ପାଇଁ ଟଙ୍କା ଉଠାଉଥିଲେ ଭଲ ଭାବେ ଚିନ୍ତା କରନ୍ତୁ। ସପ୍ତାହର ଶେଷ ଭାଗରେ ଆପଣଙ୍କର ଜୀବନରେ ଉନ୍ନତି ଆସିପାରେ। ନୂତନ ବ୍ୟବସାୟିକ ସମ୍ପର୍କ ଗଠନ ହେବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ପିଲାମାନେ ଆପଣଙ୍କୁ କୌଣସି ଏକ ଖୁସି ଖବର ଦେଇପାରନ୍ତି। ମହିଳାମାନେ ଧର୍ମ କାର୍ଯ୍ୟ ପ୍ରତି ନିଜକୁ ଅତ୍ୟଧିକ ଆଗ୍ରହୀ ଅନୁଭବ କରିବେ। ଏଥର ଶୁଭ ସଂଖ୍ୟା ରହିଛି 9, ବାର ରହିଛି ସୋମବାର, ଭଲ ରଙ୍ଗ ହେଉଛି ଧଳା। ସଫଳତା ପାଇଁ କ'ଣ କରିବେ? ବିଚକ୍ଷଣତା ବ୍ୟବହାର କରନ୍ତୁ, ଅର୍ଥାତ୍ ଚାଲାକ ଚତୁର ହୋଇ ଡିସିସନ୍ ନିଅନ୍ତୁ। କ'ଣ ପ୍ରତିକାର କରିବେ? ଗରିବ ଲୋକଙ୍କୁ ଖାଇବା ପାଇଁ ମିଠା ଜିନିଷ ଦାନ କରନ୍ତୁ। ତା ଛଡ଼ା ଶିବ ପଞ୍ଚାକ୍ଷରୀ ଜପିବା ଦ୍ୱାରା ମଧ୍ୟ ଆପଣଙ୍କର କିଛିଟା ଉନ୍ନତି ଆସିବ। ଥରେ ଆସନ୍ତୁ ଜାଣିନେବା କର୍କଟ ରାଶିର ରାଶିଫଳ। ରୋଜଗାର ପାଇଁ ଘୁରି ବୁଲୁଥିବା ଲୋକମାନଙ୍କ ପାଇଁ ନୂତନ ସୁବିଧା ସୁଯୋଗ ସୃଷ୍ଟି ହେବ। ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକର ସମାଧାନ ହେବ। କୋର୍ଟରେ ଚାଲିଥିବା ମାଲି ମକଦ୍ଦମାରେ ଆପଣ ଜୟଯୁକ୍ତ ହୋଇପାରନ୍ତି। କିଛି ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସପ୍ତାହର ମଧ୍ୟଭାଗରେ ଆପଣ ନେଇପାରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ଅଧିକ ଲାଭଦାୟକ କରିବ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଅପ୍ରତ୍ୟାଶିତ ଭାବେ ଲାଭ ହେବ। ସପ୍ତାହର ଶେଷରେ ଆପଣଙ୍କୁ ହଠାତ୍ ଦୂର ଜାଗାକୁ ଯାତ୍ରା କରିବାକୁ ପଡ଼ିପାରେ। ସେହି ଯାତ୍ରା ମହଙ୍ଗା ହେବ ଏବଂ କ୍ଳାନ୍ତକାରୀ ମଧ୍ୟ ହେବ। ତେଣୁ ସେହି ସମୟରେ ଆପଣ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ।
ଛାତ୍ରଛାତ୍ରୀମାନେ ସପ୍ତାହର ଶେଷ ଭାଗରେ ପାଠପଢ଼ାରେ ଆଦୌ ମନ ଦେବେ ନାହିଁ। ଆପଣଙ୍କ ପରିବାରର କୌଣସି ସଦସ୍ୟ ଅସୁସ୍ଥ ହୋଇପାରନ୍ତି। ନିଜେ ନିଜର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଅନ୍ତୁ। ଏହି ସପ୍ତାହ ପାଇଁ ଶୁଭ ସଂଖ୍ୟା ହେଉଛି 6, ବାର ହେଉଛି ବୁଧବାର, ରଙ୍ଗ ଆସୁଛି ସବୁଜ। ସଫଳତାର ସୂତ୍ର ହେଉଛି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରନ୍ତୁ। କ'ଣ ପ୍ରତିକାର କରିବେ? ଆପଣ ଏକ ତୁଳସୀ ଗଛ ଲଗାଇ ତାହାର ଯତ୍ନ ନିଅନ୍ତୁ ଏବଂ ଓମ୍ ବୃ ବୃହସ୍ପତାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଏଥର ଆସ ଜାଣିବା ସିଂହ ରାଶିର ରାଶିଫଳ। ଏହି ସପ୍ତାହରେ ଛୋଟ ଜିନିଷକୁ ଅଣଦେଖା କରିବାକୁ ପଡ଼ିବ, ନଚେତ୍ ବର୍ଷ ବର୍ଷ ଧରି ପଡ଼ି ରହିଥିବା ରିଲେସନସିପ୍ ଆପଣଙ୍କର ଭାଙ୍ଗି ଯାଇପାରେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କର ସାହାଯ୍ୟ ବିନା ସଫଳତା ପାଇବା ଅସମ୍ଭବ। ସପ୍ତାହ ଆରମ୍ଭରୁ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଶ୍ୱାସକ୍ରିୟାରେ ସମସ୍ୟା ଉପୁଜିପାରେ। ସପ୍ତାହର ମଧ୍ୟଭାଗରେ ଆପଣଙ୍କର ଅତ୍ୟଧିକ ଖର୍ଚ୍ଚ ହେବ, ଯାହା ଆପଣ ମନକୁ ମଧ୍ୟ ବିଚଳିତ କରିବ। ସପ୍ତାହର ଅନ୍ତିମ ଭାଗରେ ଏକ ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ପାଇପାରନ୍ତି। ବ୍ୟବସାୟରେ ଲାଭ ଏବଂ ଅଭିବୃଦ୍ଧି ପାଇଁ ସୁଯୋଗ ରହିଛି, ତେଣୁ କଠିନ ପରିଶ୍ରମ କରନ୍ତୁ। ଆପଣ ମଧ୍ୟ ଦୂରଯାତ୍ରାକୁ ଯାତ୍ରା କରିପାରନ୍ତି। ଆପଣଙ୍କୁ ହଠାତ୍ ଏକ ପାର୍ବତ୍ୟ ଅଞ୍ଚଳ କିମ୍ବା ଏକ ଧାର୍ମିକ ସ୍ଥାନକୁ ଯିବାକୁ ପଡ଼ିପାରେ। ପିଲାଙ୍କ ପାଖରୁ ସୁଖଦ ଖବର ପାଇବା ପରେ ଘରରେ ଖୁସିର ଆନନ୍ଦ ଲହରୀ ଖେଳିଯିବ। ଏଥର ଶୁଭ ସଂଖ୍ୟା ହେଉଛି 2, ଶୁଭ ବାର ମଙ୍ଗଳବାର, ରଙ୍ଗ ଲାଲ। ସଫଳ ସୂତ୍ର ହେଉଛି ଅତ୍ୟଧିକ ଯତ୍ନବାନ ହୁଅନ୍ତୁ। ପ୍ରତିକାର କ'ଣ କରିବେ? ପ୍ରଭୁ ହନୁମାନଙ୍କର ଚାଳିଶା ନିତ୍ୟ ପାଠ୍ୟ କରନ୍ତୁ। ଏଥର ଆସନ୍ତୁ ଜାଣିନେବା କନ୍ୟା ରାଶିର ରାଶିଫଳ। ଏହି ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟବାନ। ସପ୍ତାହ ଆରମ୍ଭରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସାକ୍ଷାତ କରିବେ ଏବଂ ଯାହାଙ୍କ ସାହାଯ୍ୟରେ ଏକ ବଡ଼ କାର୍ଯ୍ୟ ହାସଲ ହେବ। ଜଣେ ବୟସ୍କ ବ୍ୟକ୍ତିଙ୍କ ସହାୟତାରେ ନିଜ ପରିବାର ଥିବା ସମ୍ପତ୍ତି ବିବାଦର ସମାଧାନ ହେବ। ବ୍ୟବସାୟରେ ଅପ୍ରତ୍ୟାଶିତ ଭାବେ ଲାଭ ହେବ। ଆପଣ ଏକ ବଡ଼ ଯୋଜନାରେ ବିନିଯୋଗ କରୁଥିବା ଅର୍ଥକୁ ସୁଚାରୁ ରୂପେ ତୁଲାଇ ପାରିବେ। ଯେଉଁମାନେ ବିଦେଶ ସହିତ ଜଡ଼ିତ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଅନୁକୂଳ। ଏହି ସପ୍ତାହରେ ଆପଣ ଜିନିଷପତ୍ର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ବିଶେଷ କରି ନୂତନ ଯାନକୁ ସୁରକ୍ଷା ଦିଅନ୍ତୁ ଏବଂ ଗାଡ଼ି ଧୀରେ ଧୀରେ ଚଳାନ୍ତୁ। ଏହି ସପ୍ତାହରେ ଆପଣଙ୍କ ଦାମ୍ପତ୍ୟ ସୁଖମୟ ହେବ। ସପ୍ତାହର ଶେଷ ଭାଗରେ ପିଲାମାନଙ୍କଠାରୁ କିଛି ଦୁଃଖଦ ସମ୍ବାଦ ପାଇପାରନ୍ତି। ଏଥର ଆପଣଙ୍କର ଭାଗ୍ୟ ସଂଖ୍ୟା ହେଉଛି 2, ଶୁଭ ଦିନ ବୁଧବାର ହେଉଛି, ରଙ୍ଗ ହେଉଛି ହଳଦିଆ। ସଫଳତାର ଚାବିକାଠି ହେଉଛି ସୁଯୋଗ। ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। କ'ଣ ପ୍ରତିକାର କରିବେ? ଓମ୍ ନମୋ ଭଗବତେ ବାସୁଦେବ ଏହି ମନ୍ତ୍ର ଜପ କରନ୍ତୁ। କିଛି ଧାର୍ମିକ ସ୍ଥାନକୁ ବୁଲିବାକୁ ଯାଆନ୍ତୁ ଓ ହଳଦିଆ ଫଳ କିମ୍ବା ଲଡ଼ୁ ବଣ୍ଟନ କରନ୍ତୁ। ନିଜର ସମସ୍ତ ଦୁଃଖ ଦୂର ହେବ। ଏଥର ଆସନ୍ତୁ ଜାଣିନେବା ତୁଳା ରାଶିର ରାଶିଫଳ। ଏହି ସପ୍ତାହରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ ଆପଣ ନିଜର ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ତାହାକୁ ଦୂର କରିବାରେ ସମର୍ଥ ହେବେ। ପିତାମାତାଙ୍କ ସାହାଯ୍ୟ କିମ୍ବା କୌଣସି ବନ୍ଧୁଙ୍କର ସାହାଯ୍ୟରେ ଆପଣ ଯଦି କୌଣସି କାମ ଅଟକିଥାଏ, ତାହା ସମାପ୍ତ ହେବ। 24 ପରେ ଆପଣଙ୍କ କାର୍ଯ୍ୟ ମାତ୍ରା ବୃଦ୍ଧି ପାଇବ। ନିଯୁକ୍ତ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ। କାର୍ଯ୍ୟ କରୁଥିବା ମହିଳାଙ୍କ ପାଇଁ ଏହି ସମୟଟି ବେଶ ଅନୁକୂଳ ସମୟ। ଏହି ସମୟରେ ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଏବଂ ପଦୋନ୍ନତି ପାଇବା। ଏହି ସମୟରେ ଆପଣଙ୍କ ସମସ୍ତ ପ୍ରୟାସ ସଫଳ ହେବ। ଆପଣ ଏହି ସମୟରେ ସ୍ୱଳ୍ପ ଦୂରତା ଭ୍ରମଣ କରିପାରନ୍ତି ଏବଂ ଆପଣଙ୍କର ଭ୍ରମଣ ଉପଭୋଗ୍ୟ ଏବଂ ଲାଭଦାୟକ ମଧ୍ୟ ହେବ। ଘରର ସଦସ୍ୟ କିମ୍ବା ବନ୍ଧୁଙ୍କ ସାହାଯ୍ୟରେ ଆପଣ ଏକ ଇଚ୍ଛା ପୂର୍ଣ୍ଣ କରିପାରିବେ। ଧାର୍ମିକ କାର୍ଯ୍ୟରେ ମହିଳାମାନଙ୍କର ଆଗ୍ରହ ବୃଦ୍ଧି ପାଇବ। ନିଜ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏଥର ଭାଗ୍ୟ ସଂଖ୍ୟା ହେଉଛି 8, ଶୁଭ ବାର ରବିବାର ହେଉଛି, ରଙ୍ଗ ହେଉଛି ସାଫ୍ରନ୍। ସଫଳତା ସୂତ୍ର ହେଉଛି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରନ୍ତୁ। କ'ଣ ପ୍ରତିକାର କରିବେ? ଏକ ତମ୍ବା ପାତ୍ରରେ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ବିଛା ରାଶିର ରାଶିଫଳ। ବିଛା ପାଇଁ ଏହି ସପ୍ତାହ ଅତ୍ୟନ୍ତ ଆନନ୍ଦଦାୟକ ହେବ। ପରିବାରରେ ଆପଣଙ୍କର ଧାର୍ମିକ କାର୍ଯ୍ୟ ହେବା ଫଳରେ ମନରେ ଶାନ୍ତି ଓ ସୁଖ ଆଣିଦେବ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ କରାଯାଉଥିବା ସମସ୍ତ ପ୍ରୟାସ ସଫଳତା ଆଣିଦେବ। ବ୍ୟବସାୟରେ ଆପଣ ଅତ୍ୟଧିକ ଲାଭ ପାଇବେ। ଚାକିରି ପାଇବା ଦିଗରେ ଚାଲିଥିବା ପ୍ରୟାସ ମଧ୍ୟ ଆପଣଙ୍କର ସଫଳ ହେବ। ବରିଷ୍ଠ ଅଧିକାରୀମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସହାୟତା ମିଳିବ। ସପ୍ତାହର ଅନ୍ତିମ ଦିନରେ ଭ୍ରମଣର ସୁଯୋଗ ରହିଛି, କିନ୍ତୁ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।
ବିବାହିତାମାନେ ନିଜର ସାଥୀଙ୍କର ଆଶାକୁ ଅଣଦେଖା କରନ୍ତୁ ନାହିଁ। ଆପଣମାନେ ନିଜର ମୂଲ୍ୟବାନ ଜିନିଷମାନଙ୍କର ଯତ୍ନ ନିଅନ୍ତୁ। ଏଥର ଶୁଭ ସଂଖ୍ୟା ରହିଛି 5, ଶୁଭବାର ରହିଛି ଶୁକ୍ରବାର, ଶୁଭ ରଙ୍ଗ ଧଳା। ସଫଳତାର ସୂତ୍ର କ'ଣ ରହିଛି? ସ୍ୱାସ୍ଥ୍ୟ ଏବଂ ସମ୍ପର୍କୀୟମାନଙ୍କର ବିଶେଷ ଯତ୍ନ ନିଅନ୍ତୁ। କ'ଣ ପ୍ରତିକାର କରିବେ? ଇଷ୍ଟ ଦେବତାଙ୍କୁ ପୂଜା କରନ୍ତୁ, ଗରିବ ଲୋକଙ୍କୁ କ୍ଷୀର ଖାଦ୍ୟ ବଣ୍ଟନ କରନ୍ତୁ। ଏଥର ଜାଣିନେବା ଧନୁ ରାଶିର ରାଶିଫଳ। କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଏହି ସପ୍ତାହ ଧନୁରାଶି ଲୋକମାନଙ୍କ ପାଇଁ ନୂତନ ସୁଯୋଗ ଆଣିଦେବ। ପୂର୍ବରୁ ରହିଥିବା ଯୋଜନାମାନଙ୍କରେ ନୂତନ ସଫଳତା ଆସିବ। ଏହା ମଧ୍ୟ ବ୍ୟବସାୟରେ ଲାଭ ଓ ଅଭିବୃଦ୍ଧି ପାଇଁ ପଥ ପରିଷ୍କାର କରିବ। ଜଣେ ଅନ୍ତରଙ୍ଗ ବ୍ୟକ୍ତିଙ୍କ ସାହାଯ୍ୟରେ ପରିବାର ସଦସ୍ୟଙ୍କ ସହିତ ଦୀର୍ଘ ଦିନର ଥିବା ଭୁଲ ବୁଝାମଣାକୁ ଦୂର କରିବେ। ସପ୍ତାହର ଶେଷ ଭାଗରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋଯୋଗ ଦେଇ ପାଠ ପଢ଼ିବେ। ପରିବର୍ତ୍ତିତ ପାଗ ସହିତ ଖାପ ଖୁଆଇ ଚଳନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। କାହାଠୁ ବି ଟଙ୍କାଟେ ଋଣ କରୁନାହିଁ କିମ୍ବା ଋଣ ଦିଅ ନାହିଁ। ଶୁଭ ସଂଖ୍ୟା ରହିଛି 2, ଶୁଭ ଦିନ ବୁଧବାର, ଶୁଭ ରଙ୍ଗ ହଳଦିଆ। ସଫଳତାର ଉତ୍ସ ରହୁଛି ଆଜିର କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ ନାହିଁ, ଅର୍ଥାତ୍ ନିରନ୍ତର କାର୍ଯ୍ୟ କରି ଚାଲନ୍ତୁ। କ'ଣ ପ୍ରତିକାର କରିବେ? ଭଗବାନ ବିଷ୍ଣୁଙ୍କୁ ନିୟମିତ ଭାବେ ପୂଜା କରନ୍ତୁ। କଦଳୀ ଗଛକୁ ମଧ୍ୟ ପୂଜା କରନ୍ତୁ ଏବଂ ସବୁବେଳେ ପକେଟରେ ହଳଦିଆ ରୁମାଲ ରଖନ୍ତୁ। ଆପଣଙ୍କ ସମସ୍ତ ଆଶା ପୂର୍ଣ୍ଣ ହେବ। ଏଥର ଆସନ୍ତୁ ଜାଣିନେବା ମକର ରାଶିର ରାଶିଫଳ। ଏହି ସପ୍ତାହରେ ମକର ରାଶି ଲୋକମାନେ ନିଜକୁ ଅଳସୁଆ ମନେ କରିବେ, ଯେଉଁଥିପାଇଁ ସେମାନେ ଅନେକ ସୁଯୋଗ ହାତଛଡ଼ା କରିପାରନ୍ତି। ଅନେକ ସୁବିଧା ସୁଯୋଗ ରହିଥିଲେ ମଧ୍ୟ ଆପଣ ଉପଯୁକ୍ତ ଫାଇଦା ଉଠାଇ ପାରିବେ ନାହିଁ। କୌଣସି କାର୍ଯ୍ୟ କରିବାରେ ବିଳମ୍ବ ନିଷ୍ପତ୍ତି ହେତୁ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ସପ୍ତାହର ମଧ୍ୟଭାଗରେ ଲୁକାୟିତ ଶତ୍ରୁମାନଙ୍କ ବିରୁଦ୍ଧରେ ସଜାଗ ରହିବା ଆବଶ୍ୟକ। ଆପଣଙ୍କ ବିରୋଧୀ ଆପଣଙ୍କ ପାଇଁ କୌଣସି ଏକ ଷଡ଼ଯନ୍ତ୍ର କରିପାରନ୍ତି। କୌଣସି ପେପରରେ ଦସ୍ତଖତ କରିବା ପୂର୍ବରୁ ପେପରଟିକୁ ସଠିକ୍ ରୂପେ ପଢ଼ନ୍ତୁ ଏବଂ କାହାରିକୁ ପ୍ରମିସ୍ କରନ୍ତୁ ନାହିଁ ଯେ କୌଣସି କାର୍ଯ୍ୟ କରିବା ପାଇଁ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ କରିବା ପାଇଁ ଡିଫିକଲ୍ଟିର ସମ୍ମୁଖୀନ କରିବାକୁ ପଡ଼ୁଥିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ଖାଦ୍ୟ ଓ ପାନୀୟର ବିଶେଷ ଯତ୍ନ ନିଅନ୍ତୁ। ଏଥର ଭାଗ୍ୟ ସଂଖ୍ୟା ରହିଛି 8, ଶୁଭ ଦିନ ମଙ୍ଗଳବାର ରହିଛି, ଭଲ ରଙ୍ଗ ରହିଛି କମଳା। ସଫଳ ସୂତ୍ର ହେଉଛି ସମୟ ପରିଚାଳନା କରନ୍ତୁ, ଅର୍ଥାତ୍ ସମୟକୁ ନେଇ କାର୍ଯ୍ୟ କରନ୍ତୁ। କ'ଣ ପ୍ରତିକାର କରିବେ? କାଉ, କୁଷ୍ଠରୋଗୀ କିମ୍ବା ଗରିବ ଶ୍ରେଣୀର ଲୋକମାନଙ୍କୁ ଖାଦ୍ୟ ଦିଅନ୍ତୁ। ଶନିବାର ଦିନ ଶନି ମନ୍ଦିରରେ ଏକ ତେଲ ଦୀପ ଜାଳନ୍ତୁ, ସମସ୍ତ ଆଶା ପୂର୍ଣ୍ଣ ହେବ। ଏଥର ଜାଣିନେବା କୁମ୍ଭ ରାଶିର ସାପ୍ତାହିକ ରାଶିଫଳ। ରାଜନୀତି ସହ ଜଡ଼ିତ ଲୋକମାନଙ୍କ ପାଇଁ ଏହି ସପ୍ତାହ ବିଶେଷ ଶୁଭଦାୟକ ଅଟେ। ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସମର୍ଥିତ ହେବ ଆଉ ଦୀର୍ଘ ଦିନ ରହିଥିବା କାର୍ଯ୍ୟଟି ଆପଣଙ୍କର ସୁରୁଖୁରୁରେ ଶେଷ ହୋଇଯିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଅଗ୍ରଗତି କରିବେ ଏବଂ କୌଣସି ଶୁଭ ସୂଚନା ମଧ୍ୟ ପାଇବେ। ବ୍ୟବସାୟରେ ଆଶା କରୁଥିବା ଲାଭଠାରୁ ଅତ୍ୟଧିକ ଲାଭ କରିବେ। ବିଭିନ୍ନ ଉତ୍ସରୁ ଆପଣଙ୍କୁ ଅନେକ ସୁଯୋଗ ଆସିବ। ଘରୋଇ ଜୀବନରେ ସମୃଦ୍ଧତା ଆସିବ। ସାମ୍ବାଦିକତା, ଶିକ୍ଷା, ଲେଖା ଇତ୍ୟାଦି ସହିତ ଜଡ଼ିତ ଲୋକମାନେ ସମ୍ମାନର ପାତ୍ର ହେବେ। ସପ୍ତାହର ମଧ୍ୟଭାଗ ଆଡ଼କୁ ଆପଣ କୌଣସି ଏକ ଧାର୍ମିକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ରହିଛି। ପରିବାରର ପରିବେଶ ହସ ଖୁସିରେ ବିତିବ। ମହିଳାମାନେ ସପ୍ତାହର ଶେଷ ଭାଗକୁ ନିଜର ସ୍ୱାସ୍ଥ୍ୟ କିମ୍ବା ଅନ୍ୟ କୌଣସି ବିଷୟରେ ଚିନ୍ତିତ ରହିବେ। ଏଥର ଶୁଭ ସଂଖ୍ୟା ରହିଛି 6, ଶୁଭ ବାର ରବିବାର, ଶୁଭ ରଙ୍ଗ ବାଦାମୀ। ସଫଳତା ସୂତ୍ର ହେଉଛି ଶୀଘ୍ର ବ୍ୟସ୍ତ ହୋଇଯାଆନ୍ତୁ ନାହିଁ। ଏକ ବେଲଗଛ ଲଗାନ୍ତୁ ଓ ଏହାର ଯତ୍ନ ନିଅନ୍ତୁ। ଶେଷରେ ଦେଖିନେବା ମୀନ ରାଶିର ରାଶିଫଳ ଏହି ସପ୍ତାହ ପାଇଁ କ'ଣ ରହିଛି। ଏହି ସପ୍ତାହରେ ମୀନ ରାଶି ଲୋକମାନଙ୍କ ପରିସ୍ଥିତି ସହିତ ସମୟ ତାଳ ଦେବ ନାହିଁ, ତେଣୁ ଆପଣମାନଙ୍କୁ ଖୁବ୍ ଦେଖି ରଖି କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଜମି ମାଲି ମକଦ୍ଦମାରେ ଜଡ଼ିତ ଥାଆନ୍ତି, ତେବେ କିଛି ଦିନ ପାଇଁ ସ୍ଥଗିତ ରଖନ୍ତୁ, ସମୟଟି ଅନୁକୂଳ ନୁହେଁ। ଆପଣ ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକ୍ରମରେ ସମ୍ମାନ ପାଇବେ। ଭବିଷ୍ୟତ ଯୋଜନା ପାଇଁ ଆପଣ ଟଙ୍କା ବିନିଯୋଗ କରିପାରନ୍ତି, ତଥାପି ବିନିଯୋଗ କରିବା ପୂର୍ବରୁ ଭାବିଚିନ୍ତି ବିନିଯୋଗ କରନ୍ତୁ, ସମୟ ଠିକ୍ ନାହିଁ। ସପ୍ତାହର ଶେଷ ଆଡ଼କୁ ଭ୍ରମଣର ସୁଯୋଗ ରହିଛି।
ପରିବାର ସହିତ କୌଣସି ଏକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ପ୍ରେମ ସମ୍ପର୍କରେ କୌଣସି ଏକ ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଯୋଗୁଁ ମନରେ ଟେନସନ୍ ବଢ଼ିବ। ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ପେଟ ଏବଂ ଗଣ୍ଠି ସହିତ ଜଡ଼ିତ ସମସ୍ୟା ହୋଇପାରେ। ଏଥର ଭାଗ୍ୟ ସଂଖ୍ୟା ରହିଛି 9। ଶୁଭ ଦିନ ମଙ୍ଗଳବାର ରହିଛି। ଭଲ ରଙ୍ଗ ରହିଛି ସାଫ୍ରନ୍। ସଫଳ ସୂତ୍ର ହେଉଛି ପରିସ୍ଥିତି ସହିତ ଗତି କରନ୍ତୁ। ପ୍ରତିକାର କ'ଣ କରିବେ? ମଙ୍ଗଳବାର ଦିନ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ। ମନସ୍କାମନା ଆପଣଙ୍କର ପୂରଣ ହେବ। ତ ଦର୍ଶକ ବନ୍ଧୁ, ଆଜିର ଏହି ସାପ୍ତାହିକ ରାଶିଫଳ କାର୍ଯ୍ୟକୁ ଏଇଠି ରଖିବା। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ